ତରୁଣ ପ୍ରଜ୍ଞା ଭାରତୀର ବାର୍ଷିକ ଉତ୍ସବ ପାଳିତ। ତରୁଣ ପ୍ରଜ୍ଞା ଭାରତୀ ଜୟପୁରର ଚତୁର୍ତ୍ରିଂଶତମ ବାର୍ଷିକ ଉତ୍ସବ ସ୍ଥାନୀୟ ସନ୍ଧ୍ୟା ଫଙ୍କସନ୍ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ଗଙ୍ଗାଧର ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ନୂଆଦିଲ୍ଲୀ ଡକ୍ଟର ଚନ୍ଦନା ରାଉଳ, ସମାଜସେବୀ ତଥା ରାଷ୍ଟ୍ରଦୀପ ପ୍ରସାର ସମିତିର ବିଭାଗ ସଂଗଠନ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ସେବାନିବୃତ୍ତ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର କେଦାରନାଥ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ପ୍ରୀତିସୁଧା ଜେନା ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ମାର୍ଗଦର୍ଶନ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ମନୋରଞ୍ଜନ ପଣ୍ଡା ଅତିଥି ଆମନ୍ତ୍ରଣ କରିଥିଲେ। ଓଡ଼ିଆ ଅସ୍ମିତାର ଚିରନ୍ତନ ପ୍ରତୀକ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଅନୁଷ୍ଠାନର ସଭ୍ୟା ସୁବର୍ଣ୍ଣ କୁମାରୀ ଖିଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପ୍ରତ୍ନତାତ୍ତ୍ୱିକ ଗବେଷକ ଶ୍ରୀ ରଙ୍ଗ ନାୟକ, ବନବାସୀ ସଙ୍ଗୀତକାର ଗଣେଶ ଚନ୍ଦ୍ର ବିଷୋୟୀ, ବନବାସୀ ସମାଜ ସୁଧାରକ କୁଳମଣି ଜେନା, ଭାର ଉତ୍ତୋଳନରେ ରୌପ୍ୟ ପଦକ ବିଜୟିନୀ ଶୁଭସ୍ମିତା ମହାନ୍ତି, ଆଇନଜୀବୀ ଏସ୍ ବାବୁରାଓ, ନୀରବ ସାଧକ ପି ସୀମାଞ୍ଚଲମ, ଯୁବ ପ୍ରତିଭା ଅମିତ କୁମାର ପୋଡାଲ ଓ ଚୈତନ୍ୟ ନେମାନିଙ୍କୁ ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରାୟ 395 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସାବରୀ ସୁକନ୍ୟା ବିଜୟିନୀ ହୀରା ମାଝୀ, ସାଇବାଣୀ ୱାଡ଼େକା, ସୁଜୟନ୍ତୀ ବାଲିଆ, ଭଗବତୀ ଦୁରୁଆ ଓ ଜିମେ କାୱାସିଙ୍କୁ ରୌପ୍ୟ ମୁକୁଟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର ପରିଚାଳନା କରିଥିବା ବେଳେ ଉପସଭାପତି ମୀନକେତନ ଦାସ, ସହ ସମ୍ପାଦକ ରାମଶଙ୍କର ଷଡ଼ଙ୍ଗୀ, ଯୁଗ୍ମ ସମ୍ପାଦକ କେ ତିରୁପତି ପାତ୍ର, ସଂଗଠନ ସମ୍ପାଦିକା ସବିତା ତ୍ରିପାଠୀ, ଅନୁଷ୍ଠାନର କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟା ରବୀନ୍ଦ୍ର କୁମାର ମହାରଣା, ଅଜୟ ମଲ୍ଲିକ, ଅନନ୍ତ ବିଜୟ ଧୀବର, ସୁଭାଷ ଚନ୍ଦ୍ର ପଣ୍ଡା, ପ୍ରମୋଦ କୁମାର ରାଉଳ, ସାବିତ୍ରୀ ବେହେରା, ରୀତାଞ୍ଜଳି ଡାକୁଆ, କବିତା ସାହୁ, ଲିପିକା ଦଳେଇ, କୃଷ୍ଣଚନ୍ଦ୍ର ହୋତା, ପରମେଶ୍ୱର ପାତ୍ର ପ୍ରମୁଖ ମାନପତ୍ର ପାଠ ସହିତ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ସଦସ୍ୟ ହେମନ୍ତ କୁମାର ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁରେଶ ଦାସ, ବିନୋଦ ମହାପାତ୍ର, କୃଷ୍ଣ କେଶବ ଷଡ଼ଙ୍ଗୀ, ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର, ସୀମାଞ୍ଚଳ ମିଶ୍ର, ଦେବେନ୍ଦ୍ର ବାହିନୀପତି ଉପସ୍ଥିତ ଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।